ନାଲକୋ ସିଏସ୍ଆର୍ କେନାଲ ବ୍ରିଜ୍ ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ, ତଦନ୍ତ ଦାବି କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଗୋବରା ଗ୍ରାମରେ ନାଲକୋ ସିଏସ୍ଆର୍ ପାଣ୍ଠିରୁ ପ୍ରାୟ 18 ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା କେନାଲ ଓ ବ୍ରିଜ୍ ନିର୍ମାଣ କାମକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ଉଠିଛି। ନିର୍ମାଣର ଗୁଣବତ୍ତା ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ନିର୍ମାଣ କାମ ଚାଲିଥିବା ସମୟରେ ନାଲକୋର କୌଣସି ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହୁନାହାନ୍ତି। କେନାଲରେ ପାଣି ଚାଲୁଥିବା ସମୟରେ ପାଣିକୁ ବନ୍ଦ ନକରି କାମ କରାଯାଉଛି। ଏହାସହ କଂକ୍ରିଟ କାମରେ ସିମେଣ୍ଟ ପରିବର୍ତ୍ତେ ପାଉଁଶ ବ୍ୟବହାର କରାଯାଉଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଫଳରେ ନିର୍ମାଣର ସ୍ଥାୟିତ୍ୱ ଓ ଗୁଣବତ୍ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ମଧ୍ୟରେ ବ୍ରିଜ୍ ଓ କେନାଲ ନିର୍ମାଣ କାମ ଜାରି ରହିବାକୁ ନେଇ ମଧ୍ୟ ଗ୍ରାମବାସୀ ଆପତ୍ତି ଉଠାଇଛନ୍ତି। ବର୍ଷା ପରିସ୍ଥିତିରେ ନିର୍ମାଣ କାମର ଗୁଣବତ୍ତା ଓ ମାନଦଣ୍ଡ ଠିକ୍ ଭାବେ ରକ୍ଷା ହେଉଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ନିର୍ମାଣାଧୀନ କେନାଲ ଓ ବ୍ରିଜ୍ରେ ସୂଚନା ଫଳକ ଲଗାଯାଇ ନଥିବା ନେଇ ପ୍ରଶ୍ନ ଉଠିଛି। ନିର୍ମାଣ କାମରେ ନାଲକୋ ଅଧିକାରୀ ଓ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାମ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ମାଣ କାମର ଗୁଣବତ୍ତା ଯାଞ୍ଚ କରିବା ସହ ନାଲକୋର ନିର୍ଦ୍ଧାରିତ ନିୟମ ଓ ମାନଦଣ୍ଡ ଅନୁସରଣ ହୋଇଛି କି ନାହିଁ, ସେ ନେଇ ନିରପେକ୍ଷ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବର୍ତ୍ତମାନ ଏଠି ଗୋଟେ କଲଭର୍ଟ କାମ ଚାଲିଛି, ଯାହାକି ଏକଦମ ନ୍ୟୁନତମ କାମ। ସେ ନାଲକୋର କୌଣସି ଇଞ୍ଜିନିୟର, କୌଣସି ଅଫିସର ଏଠି ରହୁନାହାନ୍ତି। ଆଉ ଯିଏ ଭାଇ କଣ୍ଟ୍ରାକ୍ଟର, ସେ ବୋଧେ ଆମେ ଶୁଣୁଛୁ ଆମ ଗାଁର ଧ୍ରୁବଚରଣ ପ୍ରଧାନ ବୁଲୁ। ୟା ପୂର୍ବରୁ ଗାଁର ଡ୍ରେନ୍ରେ କାମ ହୋଇଛି। ଗାଁର ଡ୍ରେନ୍ରେ ସେ ସ୍ଲାବ୍ ପକାଇଛନ୍ତି। ଯେଉଁ ସ୍ଲାବ୍ ପଡ଼ିଛି, ଗାଁର କୌଣସି ବୁଢ଼ାବୁଢ଼ୀ ଲୋକ ବି ସେଥିରେ ଉଠି ପାରୁନାହାନ୍ତି। ସେଥିରେ ଯେଉଁ କୌଣସି ଓଜନଦାରିଆ ଲୋକ ଯଦି ସ୍ଲାବ୍ ଉପରେ ଛିଡ଼ା ହେଇଯିବେ, ସେ ସ୍ଲାବ୍ ସବୁ ଭାଙ୍ଗିକିରି ତଳେ ଗଳୁଛି। ନାଳର ଦୁଇ ପାର୍ଶ୍ୱକୁ ଆହୁରି 15 ଫୁଟ, ଗୋଟେ ପଟରେ 15 ଫୁଟ ଆଉ ତଳ ପାଖରେ 10 ଫୁଟ ଖଣ୍ଡେ ତା ଫାଉଣ୍ଡେସନଟା ଢଳେଇ ପଡ଼ିବା କଥା, କିନ୍ତୁ ତା ହେଇନି। ପାଣି ଯଦି ଅତ୍ୟଧିକ ପାଣି ଆସିଲେ ସେଇ ମୂଳରୁ, ପାଇପ୍ ମୂଳରୁ ମାଟି ଖସିଯିବ ବା ସେଇ ଯେଉଁ ସିମେଣ୍ଟ କାମ ହେଇଛି ସେ ଭାଙ୍ଗିଯିବ। ଅଳ୍ପ ଦିନ ପରେ ଇଏ ରହିବନି କାମ, ନିମ୍ନମାନର କାମ। ଆଉ ରଡ଼୍ ଦେଖିଲି ଯେ ସେ କୁଆଡ଼ୁ ପୁରୁଣା ରଡ଼୍ ଆଣିକିରି ବୋଧେ ଏଠି ଲଗାଉଛନ୍ତି। ଆଉ ସିମେଣ୍ଟ କି ଧଳା ସିମେଣ୍ଟ ଗୋଟେ ଆଣିଛି। କହିଲେ ସିମେଣ୍ଟ ତ ଖୁବ୍ ଅଳ୍ପ, ନିହାତି ଅଳ୍ପ ଦେଉଛନ୍ତି। ଆଉ ରଡ଼୍ ଗ୍ୟାପ୍ ଟୁ ଗ୍ୟାପ୍ ଯାହା ରହିବା କଥା ସେ ରହୁନି, ଅଧିକ ଗ୍ୟାପ୍ ରହୁଛି। ଏଇଭଳିଆ କାମ କରି ଯେଉଁ ପାଣି ଯାଉଛି, ଏ ପାଣି ବୋଧେ ପୂର୍ବରୁ କାମ ଟିକେ କରିଥିଲେ ହେଇଥାନ୍ତା। ବର୍ତ୍ତମାନ କାମ କରୁଛନ୍ତି, ପାଣି ବହି ଚାଲିଛି। ଏଥିରେ ରହିବ ନା ନାହିଁ ଆମର ସନ୍ଦେହ ହେଉଛି। ମୁଁ ପ୍ରଶାସନକୁ, ନାଲକୋ ପ୍ରଶାସନକୁ ଅନୁରୋଧ କରୁଛି, ସେ ଆସି ସମ୍ପୂର୍ଣ୍ଣ ତଦାରଖ କରି ଗାଁକୁ ରିପୋର୍ଟ ଦେବେ କରିବୁ।
ମୁଁ ନିମ୍ନମାନର କିଛି କାମ କରିନି କି କେବେ ଆଗରୁ ବି କାମ କରିଛି, ଯେବେ ବି ମୁଁ କେବେ କରିନି। କାରଣ ଆମେ ମାଲଟାକୁ ଷ୍ଟକ୍ କରିନା ଆମେ ରଖୁଛୁ। କାରଣ କାମ କଲାବେଳେ କାରଣ ନିଶ୍ଚିନ୍ତ, କାରଣ ଆମେ କିଣି ଆଣିବୁ ନା ଯେତେବେଳେ ସୁବିଧା କିନା। କାରଣ ଚିପ୍ସ ବାଲି ଆମେ ଷ୍ଟକ୍ ବା ରଡ଼୍ ବି ଯେକୌଣସି ଜିନିଷ ରଖାହେଉଛି ଆଜ୍ଞା।
ଆସିଲା ପରେ ଦେଖିପାରୁଛୁ ଯେ
ନାଇଁ, ଆମର କୌଣସି ଜିନିଷ ରେଟ୍ ବା କୌଣସି ଜିନିଷ ଆମ ଫଳକ ଉପରେ ଲେଖା ହେଉନି ରେଟ୍ କିଛି, କିନ୍ତୁ ଗ୍ରାମ କାମ ୱାର୍କ ନାଁଟା ଲେଖା ହୁଏ।
ଲେଖା ହୁଏ ତ ଆମେ ତ କୌଣସି ଜାଗାରେ ପାଇପାରିଲୁ
ନାଇଁ, ଆମେ କାମ ସରିନି, କାମ ସରିଲା ପରେ ଆମେ ଲଗେଇବୁ। ମାର୍ବଲ ଆମେ ଇଏ କରିନା ଆମେ ଆଣିଛୁ।
ଏ ସମ୍ପର୍କରେ ସମ୍ପୃକ୍ତ କଣ୍ଟ୍ରାକ୍ଟର କହିଛନ୍ତି, ମୁଁ ଠିକ୍ କାମ କରୁଛି, ମୋତେ ମିଛରେ ବଦନାମ କରାଯାଉଛି। ତେବେ ଏନେଇ ନାଲକୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, ATV Angul.